ଥର ପଣା ଠାକୁରଙ୍କ ଢଳା ହବ। ଢାଳି ଦେଲେ ବଡ଼ ମା ସବୁ ବନ୍ଦାପନା କରୁଛନ୍ତି। 7 ରାଉଣ୍ଡ ହେଇଗଲା। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ହେଉଛି ଯମ ଓଷା ବା ବାଟ ଓଷା। ଗାଁ ଗାଉଁଲିରେ ଆମର ବାଟ ଉପରେ ସେ ଓଷା କରାଯାଏ। ସମସ୍ତେ ମିଶି ଗାଁର ସ୍ତ୍ରୀ ଲୋକମାନେ, ମା ଭଉଣୀ ସମସ୍ତେ ମିଶି ଓଷା କରନ୍ତି। ମୁଁ କେମିତି ସେଟାକୁ ବନାଯାଏ, କେମିତି ଓଷା କରାଯାଏ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖେଇବି। ମୁଁ ଯାଉଛି ବର୍ତ୍ତମାନ ଠାକୁରଙ୍କ ଆସ୍ଥାନ ସେଟା କେମିତି ବନାଯାଏ ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ଇଏ ଅଛି ନା।
ରାତିରେ ନିଦ ନାହିଁ କି ଦିନରେ ଭୋକ ନାହିଁ। ସିଏ ଖଟୁଛନ୍ତି, କହିବା କଥା ତାଙ୍କୁ ଟିକେ ସାହାଯ୍ୟ କରିବା କଥା। ସିଏ କଣ ଆଉ ହଁ, ଗୋବର ନେଇକି ଆଇଲେ ଲିପିବେ। ଏ ପାଣି ଦେଇକି ଗୋବର ଦେଇକି ତାକୁ ଲିପିବେ।
ଠାକୁରଙ୍କ ଆସ୍ଥାନ ଅଲରେଡ଼ି ବନା ହେଇଗଲା, କଦଳୀ ପତ୍ର ପୋତା ହେଇଯାଇଛି, ଚାରିକଡ଼ ମୁଁ ଲିପି ଦେଇଛି ଗୋବର ପକେଇକି। ରାତି ଆଉ ଯାହା ହେବ ଅବଶିଷ୍ଟାଂଶ ରାତି ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି ଆମର କେମିତି କ'ଣ ଏଠାରେ ବାଟ ଓଷା କରାଯାଏ ବା ଯମ ଓଷା କରାଯାଏ। ଯମ ଓଷା କଲେ ଆପଣଙ୍କର କ'ଣ ବେନିଫିଟ୍ ହୁଏ, ଯମ ଓଷାର କାରଣ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଇଏ ହେଲା ଆମ ପ୍ଲେସ୍ ଟୋଟାଲ୍ ଦେଖିପାରୁଛନ୍ତି, କଦଳୀ ଗଛ ପୋତା ହେଇଯାଇଛି, ତା ସହିତ ଆଖୁ ଗଜ, ଆଖୁ ମୂଳା ଫୁଳା ଏସବୁ ରହେ। ସେମାନେ ମା ବଡ଼ ମା ହେରିକା ଆସିଲେ, ସେ ଭାଉଜ ଫାଉଜ ଆସିଲେ ସବୁ କରିବେ। ସେ ପର୍ଯ୍ୟନ୍ତ ସ୍କିପ୍ ନ କରି ମୋ ଭିଡ଼ିଓ ଦେଖି ଚାଲନ୍ତୁ। ପୂଜା ଆରମ୍ଭ ହେଇଯାଇଛି, ସମସ୍ତେ ଭୋଗରାଗ ଧରିକି ଆଣିକି ପହଞ୍ଚି ସାରିଲେଣି। ଏଥରକ ପୂଜା ଆରମ୍ଭ କରିବେ ଆମ ବଡ଼ ମା। ବଡ଼ ମୁଣ୍ଡ ଯେହେତୁ ସବୁଠାରୁ ବଡ଼ ସେ ମାଆଙ୍କ ଭିତରେ ସବୁଠାରୁ ବଡ଼ ବଡ଼ ମା। ସେ ପୂଜା ଆରମ୍ଭ କରୁଛନ୍ତି। ସମସ୍ତେ ମୂଳା, ଆଖୁ, ଗଜ ଏସବୁ ଆଣିକି କଦଳୀ ଗଛ ସାଇଡ଼ରେ ସବୁ ଡେରୁଛନ୍ତି।
ଆମେ ଏଇଠି ଠିଆ ହେଇକି।
ନାଁ ହେଉଛି ଯମ ଓଷା ବା ବାଟ ଓଷା। ସମସ୍ତେ ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। କିଏ ଗୁଆ ଦେଉଛନ୍ତି, କିଏ ପାଣି ବଡ଼ ମା ରଖିଲେ କଳସ ପାଇଁ, ଆଉ ଜଣେ କରିଆ ବାନ୍ଧି ଦେଉଛନ୍ତି ସେ ଭାଉଜ। ସବୁ ମିଶି ବଡ଼ ମାଆଙ୍କୁ ହେଲ୍ପ କରୁଛନ୍ତି ଠାକୁରଙ୍କ କାର୍ଯ୍ୟରେ। ଗୋଟାଏ ପରେ ଗୋଟାଏ ବଡ଼ ମାଆଙ୍କୁ ବଢ଼େଇ ଦେଉଛନ୍ତି। ଯେହେତୁ ବୁଢ଼ୀ ହେଇଗଲେଣି, ଶୀତ ଦିନ, ସ୍ୱେଟର ଫୋଟର ପିନ୍ଧିଛନ୍ତି ସମସ୍ତେ, ସାଲ୍ ଘୋଡ଼େଇ ହେଇଛନ୍ତି। ଅନ୍ଧାର, ଲାଇଟ୍ ଦୁଇଟା ଖଣ୍ଡେ ଆମେ ସେଠି ଗୋଟେ କଦଳୀ ଗଛରୁ ଓଳେଇ ଦେଇଛୁ, ଆଉ ଗୋଟେ ଆମ ପୁଅ ଧରିକି ଅଛି। ସିନ୍ଦୁର ତାଙ୍କ ମୂଳରେ ଢାଳି ଦେଉଛନ୍ତି, ପରିବା ବାନ୍ଧି ଦେଉଛନ୍ତି ସାଇଜ୍ କରି। ଏଥରକ କଳସୀରେ ଆମ୍ବ ଡାଳ ଦେଇଦେଲେ, ଦୁବ ବରକୋଳି ପତ୍ର ତା ଉପରେ ଦେଲେ, ଆଉ ଗୋଟେ ଯମରାଜାଙ୍କ ପାଇଁ ବି ପକେଇଦେଲେ। ଫୁଲ ଗୋଟେ ବଡ଼ ବଡ଼ ମଝିଆଣୀ ବଡ଼ ମା ଦେଇଦେଲେ, ସେ ଆମ ମଝିଆ ମା। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଭୋଗ ଫୋଗ ନେଇ ଆସିଛନ୍ତି। ମା, ବଡ଼ ମା, ଭାଉଜମାନେ ସବୁ ସଜେଇକି ପୂଜା କରୁଛନ୍ତି। ଧୂପ ଦୀପ ତା ସହିତ ମୂଳା, ଆଖୁ ସାଇଡ଼ରେ ସବୁ ଦିଆଯିବ। ତାପରେ ଧୂପ ଦୀପ ଦେଇ ବନ୍ଦାପନା କଲା ପରେ ବହି ପଢ଼ାଯିବ। ଯମ ଓଷା କେମିତି ହୁଏ ବା ବାଟ ଓଷା କେମିତି ହୁଏ, ଆମ ଗାଁରେ ସ୍ତ୍ରୀ ଲୋକମାନେ କେମିତି କରନ୍ତି, ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖେଇ ପାରିବି। ବିନା ଯେଉଁମାନେ ଓଷା କରିନାହାନ୍ତି ସେମାନେ ମଧ୍ୟ ଆସିଛନ୍ତି ଜାଣିବା ପାଇଁ ଓଷା କେମିତି କ'ଣ କରାଯାଏ, ବଡ଼ମାନେ ଓଷାକୁ କେମିତି କରନ୍ତି। ଦେଖିପାରୁଛନ୍ତି ସାଇଡ଼ରେ ମୂଳା, ଆଖୁ ସବୁ କିଛି ଦିଆଯାଇଛି। ଆମର କଦଳୀ ଗଛ ପାଖରେ ସବୁ କିଛି କଳସ ବସେ। କଳସ ଯେମିତି ପୂଜା କରାଯାଏ ସେମିତି ପୁରା ବିଧି ଅନୁସାରେ ପୂଜା କରାଯାଉଛି। ଏସବୁ ଭୋଗରେ ଆପଣମାନେ ଯାହା ଦେଇପାରିବେ ଭୋଗ କରାଯିବ। ମଣ୍ଡା ପିଠା ଭୋଗ ହୁଏ। କଳସରେ ସିନ୍ଦୁର ଚନ୍ଦନ ଦେଉଛନ୍ତି। ପ୍ରଥମେ କଳସ ପୂଜା ହେବ, ତାପରେ ଯମଙ୍କୁ ପୂଜା କରାଯିବ। କଦଳୀ ଛଡ଼ା ଚାଲିଛି। ସମସ୍ତେ ମିଶି ବଡ଼ମାଙ୍କୁ ସହଯୋଗ କରୁଛନ୍ତି।
କାଇଁ ବାଡ଼ଉଛୁ?
କଦଳୀ ଗୁରା ଛଡେଇ।
ଇଆଡ଼େ ପଳେଇ।
ଗୋଟେ ଜାଗାରେ।
ଓଷାର କଣ କୁହ ଟିକେ।
ଏ ଓଷା କେମିତି କରାଯାଏ କହିଲ ଦେଖିବା। ହଁ।
ବୀରସେନକୁ ନେଇ ଆଇଥିଲା ଯମ ବାନ୍ଧିକିନି।
ଆଚ୍ଛା।
ତା ମା ଓଷା କଲା।
ଆଚ୍ଛା।
ଏ ଓଷା କରନ୍ତି ପୁଅ ଝିଅ ନାଗି।
ନା, ପୁଅ ଝିଅଙ୍କ ପାଇଁ ଯମ ଓଷା କରାଯାଏ।
ହଁ।
ଯିଏ ଜାଣିନାହାନ୍ତି କେମିତି କ'ଣ କରିବେ, ପ୍ରଥମରୁ ଯିଏ ଷ୍ଟାର୍ଟ କରିବେ?
ଯିଏ ଜାଣିନାହାନ୍ତି ସେ ଏମିତି କରିବେ, ସବୁ ଏମିତି ମଣ୍ଡା ପିଠା କରିବେ। ଆଉ ଛୁଆ ପିଲା ଖାଇବେ ନେଇ, ଛୁଇଁବେ ନେଇ, ଆଉ ତ ସବୁ ଗୋଟିଏ ରହିବ, ସବୁ ଯାକ ରହିବ, ପୂଜା ହବ। ପୂଜା ସଇଲା ପରେ ଖାଇବେ।
କ'ଣ କ'ଣ ଭୋଗ କରାଯାଏ ଆ ଦେହରେ?
ସବୁ ଫଳ ମୂଳ, ଆଉ ନଡ଼ିଆ ବାଡ଼ା ହବନି, ସବୁ ଫଳ ମୂଳ,
ମୁଆଁ, କଦଳୀ,
ନଡ଼ିଆ ବାଡ଼ା ହବନି। ଆଉ
ମଣ୍ଡା ପିଠା ତାର ସାର ଆଉ।
ସବୁ ଅଦା, କଦଳୀ ସବୁ।
କଦଳୀ ଗଛ ପୋତା ହବ, ଚାରିକର କଦଳୀ ମୂଳା।
ଇଏ ହେଉଛି ପୂଜା ବିଧି, ଜାଣିଲେ। ଆମର ଏଠି ବସିଛନ୍ତି, ଶୀତ ଲାଗୁଛି, ସମସ୍ତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ବସିଛନ୍ତି। ଆଉ ଜଣେ ଆମର ଭାଉଜ ବହୁତ ଦୂରରୁ ଆସିଲେଣି, ଯାଜପୁର ରୋଡ଼ ବୋଧେ 30 କିଲୋମିଟର ଦୂରରୁ ସେ ଆସିସାରିଲେଣି ପୂଜା କରିବା ପାଇଁ। ସେ ଆଣିଛନ୍ତି ଭୋଗରାଗ ସବୁ, ଦେଖିପାରୁଛନ୍ତି।
ତୋ ପୁଅ ତ ଡେଙ୍ଗା ହେଇଗଲାଣି ବହୁତ।
ଏଇଟା ନହେଲେ ଘୁଞ୍ଚେଇ ଦିଅ। ଏଇ ପୋଖରୀରେ ଦିଆହବ।
ପୋଖରୀରେ ପାଣି ଦିଆ ହେଇନି।
ନା, ଯୋଉ
ପାଣି କେମିତି ଦିଆହବ? ତାଙ୍କୁ ଅପେକ୍ଷା କରାହେଇଛି ଆଉ।
ଫୁଲ, ଦୁବ ବରକୋଳି ପତର ଏସବୁ ଆମ ବଡ଼ ମା ଦେଉଛନ୍ତି। ତାଙ୍କୁ ସହଯୋଗ ମଧ୍ୟ ସମସ୍ତେ କରୁଛନ୍ତି।
ବାନ୍ଧିଦିଅ, ବାନ୍ଧିଦିଅ।
ପୁରା ହୁଳହୁଳି ଧ୍ୱନିରେ ଗଗନ ଫୁଟି ଉଠୁଛି।
ଭୋଗ ହବ।
ଯାହାର ସନ୍ତାନ ସନ୍ତତି ହେଉନଥିବ, ସେ ଏଇ ପୂଜା କଲେ ନିଶ୍ଚିତ ଫଳପ୍ରାପ୍ତି ହେବ ବା ସନ୍ତାନ ପୁଅ ଝିଅ ଯାହା ବି ହେଲେ ତାଙ୍କୁ ପ୍ରାପ୍ତି ହୁଏ। ତେଣୁକରି ଏ ଓଷା କରନ୍ତି। ଆଉ ଆପଣଙ୍କର ଫଳପ୍ରାପ୍ତ ହେଲା ପରେ ବି ଏ ଓଷା ବଞ୍ଚିଥିଲା ପର୍ଯ୍ୟନ୍ତ କରିଚାଲନ୍ତି। ଆମ ପାଖରେ ଲାଇଟ୍ ଅଭାବ, ତେଣୁକରି ଆମ ପୁଅ ଗୋଟେ ଲାଇଟ୍ ଧରିକି ଛିଡ଼ା ହେଇଛି। ଇଏ ହେଉଛି ବଜ୍ରମୂଳି। ଏଥିରେ ଟୋଟାଲ ଖରକା ଯିବ। ପୂଜା ସରିଲା ପରେ ଖରକା ଯିବ। ସାଇଡ଼ରେ ସବୁ ବଜ୍ରମୂଳି ଥୁଆ ହେଇଛି। ହଁ, ଏବେ ଧୂପ ଲଗାଯିବ।
ବଡ ମା, ଏଇ କ୍ଷୀର ଜଗନ୍ନାଥ ଏଠି ଦେବୁ କଣାରେ।
ଧୂପ ଲାଗିଗଲା ଏଥରକ।
କଣରେ ଗୋଟେ ପକା।
ଧୂପ ଦିଆହେଲା ଏଥରକ, ଦେଖିପାରୁଛନ୍ତି। ସମସ୍ତେ ମିଶି ଗଛ ମୂଳରେ ପାଣି ଢଳା ଯାଉଛି। ସମସ୍ତେ ମିଶିକି ଟିକେ ହାତ ପକଉଛନ୍ତି ସେ ଗଛ ମୂଳେ।
ଏକାଠି ସବୁଯାକ ଏମିତି ରଖିଲ।
ଚାରି କଡ଼ ସାଇଡ଼ ପାଣି ଢଳା ହୁଏ। ଚଉପତି କହନ୍ତି। ଦୀପ ନାଗିଗଲା।
ନିଅ ବଡ ମା, ଅଲି ନିଅ ଅଲି।
ଦୀପ ବନ୍ଦାପନା କଲେ। ସମସ୍ତେ ମିଶିକି ପୂଜା କରନ୍ତି। ସବୁ ମିଶିକି ଦେଖୁଛନ୍ତି, ବନ୍ଦାପନା କରୁଛନ୍ତି। ବନ୍ଦାପନା ସରିଗଲା, ଏଥରକ ଗୀତ ବୋଲା ଚାଲିବ। ଏଥର ଆମର ଗୀତ ବୋଲା ଚାଲିବ। ବସିଗଲେ ଆମ ସାନ ଭାଇ ଜଣେ ଗୀତ ବୋଲିବ। ସମସ୍ତେ ଘେରିକି ଅଛନ୍ତି, ଦେଖନ୍ତୁ। ଏ ପୂଜା ଯଦି ଆପଣ ନିଷ୍ଠାପର ସହିତ କରିବେ, ନିଶ୍ଚିତ ଆପଣଙ୍କୁ ଫଳପ୍ରାପ୍ତ ହେବ।
ଜୟତୁ ଜଗନ୍ନାଥ ଜୟତୁ କମଳ ବାମନ ମାସ ଜଳ ଖଣ୍ଡିଲେ ଜନମ ନବ। ଜଗନ୍ନାଥ ଜଗପୁରେ ଜନମି କଂସ ବନ୍ଦୀ ଘରେ। ଅଶେଷ ମହିମା ତୋହର କେ କରିପାରେ ତା ଗୋଚର। ନାହିଁ ତୋର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା। ସକଳ ତୋହର ବିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରେ ହୋଇଲେ ଜନମ। ଆଜ୍ଞା ପାଇଣ ଯେ ଯାହାର ଅଧିକାରୀ ହେଲେ ମୁଁ ସୃଷ୍ଟିର। ଯମରାଜା ଯେ ସୁତା ସୁତ ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। ଅତି ଦରିଦ୍ର ପାଇଲା ସମ୍ପତ୍ତି।
ଆଉ ଜରିରେ ଥିଲା ଦେଖ ସୁନା କୋଠି।
ମୋ ନାଁ କଣ? ଛାତରେ ଲୁଚାଇ ମାତାକୁ ବୋଲେ ଯମରାଜା, ତୋର କରଇଲ କାର୍ଯ୍ୟ କଦଳୀ ବାଡ଼ିରେ ପ୍ରଚୁର ଆଣିଣ ଛାଡ଼ିଦବ।
ଆମ ବଡ଼ ମା ତା ଦେହରେ ପାଣି ଫାଣି ପୁରେଇ ଭୋଗ ଦେହରେ ଗୋଟେ ପଣା ପ୍ରସ୍ତୁତ କରୁଛନ୍ତି। ସେ ପଣା ହିଁ ଠାକୁରଙ୍କ କତିରେ ଦିଆଯିବ। ଏଇ
ସେଦିନେ ଯମ ରାଜା ଘେନି ପୁଅକୁ କରିଛି ବନ୍ଦୀ। ଶୁଖିଲା କାଠି ପୁରାଇଣ ଗୋସାଇ ଘରେ ଯମ ମାତା ବୋଲେ ଅଜମର ହୋଇତା। ଯମ ବୋଇ ଡାକିଲା ଘନ ଘନ, ପୁଅ ଡାକିଲା ଶବ୍ଦ ପାଇ ଧରିଲି ବାଜି ମାନେ ଯାଇ ଘେନି ଆସନ୍ତି ଯିବା ବଳି।
ଦୀପ ଧୂପ ସବୁ ରେଡ଼ି ହେଲା ଠାକୁରଙ୍କୁ ବନ୍ଦାପନା କରିବା ପାଇଁ। ସେପଟେ ପଣା ପ୍ରସ୍ତୁତ ହେଇଗଲା।
ମାତା ସଙ୍ଗତେ ସର୍ବେ ମିଳି କବାଟ ଫିଟାଇଣ ଦେଲେ, ପୁଅକୁ ଦେଖି କାତ କଲେ।
ବଡ଼ମା ଆମର ସବୁ ପାଖକୁ ପାଖ ସବୁ ଯୋଗାଡ଼ି ଦେଉଛନ୍ତି, ଯେମିତି ବିଧିବିଧାନ ଅନୁସାରେ ପୂଜା ହେଇପାରିବ।
ଯମ ଯେ ଗଲେ ନିଜ ବାସ, ପୁଅକୁ କରନ୍ତି ଅତି
ବର୍ତ୍ତମାନ ମୁଁ ନାହିଁ ସେଠି, ମୁଁ ଗାଁକୁ ପଳେଇଛି।
ତା ଭୁଲି ପୁଅକୁ ଦେଲେ ଏଥିରେ ଦୁଃଖ, ଅନେକ ହୋଇଲା ବିମୁଖ। ନବମ ଦିନ ଓଷା ଆସି ମନେ ପଡ଼ିଛି ଆଜି।
ଏଥର ପଣା ଠାକୁରଙ୍କ କତିରେ ଢଳା ହବ। ଢାଳି ଦେଲେ ବଡ଼ମା।
ଆଜି
ସରି ଆସିଲା, ତେଣୁକରି ଭୋଗ ଢଳା ହେଇଗଲା।
ଦେବ୍ୟମାନ କ୍ଷଣକେ ହେଲା ସମ୍ପାଦନ।
ନାଇଁ, ମୁଁ ଗଲେ ଡ୍ୟୁଟି।
ଚାଙ୍ଗୁଡ଼ି ଆଦି ସଜ କରି ବାହାର ହେଲେ ସର୍ବନାରୀ। ସମସ୍ତ ମଧ୍ୟରେ ମିଳିଲେ ଆନନ୍ଦେ ହୁଳ ହୁଳି ଦେଲେ। ବିଧି ବିଧାନ ସବୁ କଲେ ଆନନ୍ଦେ ଦେଲେ ହୁଳହୁଳି। ପୂଜା ମେଳା କଲେ ଚଳି ମହିମା ଓଷାର
ପାଣି ଠିଆ ହେଇକି ବୁଲେଇ ଦିଅ।
କରେ ହୋଇ ନିଷ୍ଠା ବ୍ରତ ପ୍ରକୃତି ହେଲେ ପୁତ୍ର। ନିର୍ଧନ ହୁଏ ଧନବାନ ଜନ ପାଇବ ନୟନ। ଏମନ୍ତ ଅଟେ ବାଟ ଓଷା ଯେ କରେ ପାଲଟା ଦଶା। ବର ଜ୍ୱାଳା ନ ଲାଗଇ କରେ ଦିନ ଯାଇ।
କହିଲା
ସପନା ବାଇ ଅମଳିନ ରହିଣ ଥିବ ଦିନ ଦିନ।
ଠାକୁରଙ୍କୁ
କହିବା ଲୋକ କୁଶୀତଳ ସମସ୍ତେ ଦେବେ କରି ଠୁଳ। ଓଷା ବଢ଼ାଇ
ସବୁ ଭୋଗରେ ଆମ ବଡ଼ ପାଣି ବୁଲେଇ ଦେଉଛନ୍ତି।
ଆନନ୍ଦେ ହୁଳ ହୁଳି ଦେବ। ଭାଇ ବନ୍ଧୁଙ୍କୁ ବାଣ୍ଟି ଦବ ପାପ ପୁଣ୍ୟ ଦବ। ଦୁନିଆ କରେ ଉପହାସ ତାହାର ବଂଶ ହୁଏ ନାଶ। ଚରଣେ ମୋର ଆସ କହି ଗୋପୀନାଥ ଦାସ।
ବହି ବୋଲା ସରିଗଲା ଆସିଲାଣି। ସମସ୍ତେ ତ ଦୀପ ବନ୍ଦାପନା କରିବେ।
ସଇଲା, ହେଲା। ଜୋର ଜୋର ଜୋର।
ବହି ବୋଲା ସରିଯାଇଛି, ଏଥର ବନ୍ଦାପନା ଠାକୁରଙ୍କୁ କରୁଛନ୍ତି, ଦେଖିପାରୁଥିବେ ସମସ୍ତେ ମିଶି।
କପୁର।
ଏରା କି ଡାଳ? ଏରା କି ଡାଳ? ବଜ୍ରମୂଳି। ଏ ବଜ୍ରମୂଳି ଗୋଟେ ଗୋଟେ ଧରିଲେ ଟୋଟାଲ ଖରିକିବେ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ବଜ୍ରମୂଳି ଦେଖିପାରୁଛନ୍ତି। ଦେଖନ୍ତୁ, ଏଥର ଆମ ବଡ଼ ମୁଣ୍ଡ ଠାରୁ ଓଳେଇବା ଆରମ୍ଭ କଲେ। ଏଥର ଚାରି ସାଇଡ୍ ଟୋଟାଲ ଖରିକିବେ। ସମସ୍ତେ ମିଶି ଏଥର ଧୀରେ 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 ଖରିକିଲେ, ଦେଖୁଛନ୍ତି। 7 ରାଉଣ୍ଡ ବୁଲିବେ। ହଁ,
ଚାଲ ଚାଲ ବଡ ମା ସେଇଠି ଏଟା ହବ।
ଏଟା କାହିଁ ଖରକନ୍ତି? 7 ଥର କାହିଁ ଖରକନ୍ତି?
ସାତ ଥର ଖରିକିବେ,
ଖରକା ହଇ କାହିଁକି
କ'ଣ ପାଇଁ?
ବାଲି ଧୂଳି ଲାଗିଥିବ ସବୁ ସମସ୍ତଙ୍କ ପରିବାର ମୁଣ୍ଡରେ ପିଟିବେ।
ଖରିକିକିରି ଏ ଯୋଉ ଆଶୀର୍ବାଦ ନେଇକିନି ଦେବେ ଛୁଆଙ୍କୁ।
ଆଚ୍ଛା ଆଚ୍ଛା
ଦାଣ୍ଡ ଧୂଳିଟା ମୁଣ୍ଡରେ ପଡ଼ିଲେ ଆୟୁଷ ବଢିବ ହେଲା।
ଆଚ୍ଛା। ଏ ଦାଣ୍ଡ ଧୂଳି ଖରିକିବା ଫଳରେ ତା ଦେହରେ ଯେତିକ ସମସ୍ତଙ୍କର ପାଦ ଧୂଳି ଛୁଆଙ୍କ ଠେଇଁ ପକାଯାଏ, ଯାହାକି ତାଙ୍କର ଆୟୁଷ ବୃଦ୍ଧି ହୁଏ।
ବଜ୍ରମୂଳିରେ ଖରିକିଲେ ବଜ୍ର ହବ ମୁଣ୍ଡରେ ସବୁ।
ବଜ୍ରମୂଳିରେ ଖରିକିଲେ ଆୟୁଷର ଗାର ବୃଦ୍ଧି ହେବ।
ଯୋଉ ଲୋକ ଚୋରିଗଲେ ମୁଁ
7 ରାଉଣ୍ଡ ହେଇଗଲା। 7 ରାଉଣ୍ଡ ଯେଉଁମାନଙ୍କର ହେଲା ସେ ଏଥର ବାହାରି ଯିବେ।
କାହିଁକି
ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଠୁକେଇବେ ନେଇକି, ସମସ୍ତଙ୍କ ଠେଇଁ ଟିକେ ଟିକେ ଝାଡ଼ୁ ମାରିଦେବେ। ବଜ୍ରମୂଳିରେ ବଜ୍ର ପାହାର ହେଲେ ସମସ୍ତଙ୍କ ଆୟୁଷ ବୃଦ୍ଧି ହୁଏ। ସେଥର ଜୁହାର ହେଲେ ପୂଜା ସରିଗଲା। ମତେ ବି ଟିକେ ବଜ୍ରମୂଳିରେ ବାଡ଼େଇ ଦଉଛନ୍ତି ମୋ ଆୟୁଷ ବୃଦ୍ଧି ହେବା ପାଇଁ। ଆମ ବଡ଼ ମା ମତେ ଆହୁରି ଅଧିକା ଟିକେ କରିଦଉଛି। ହେଇଗଲା, ଏଥର ପୂଜା ସରିଗଲା। ଆମ ବଡ଼ ବଡ଼ ମା, ଇଏ ଆମର ସବୁଠୁ ବଡ଼। ହଁ, ମତେ ବାଡ଼େଇ ଦେଲେ ଏଥରକ।
କୁଆଡେ ପଳେଇଲୁ?
ସରିଗଲା।
ଟିକି ନନାଙ୍କୁ ଡାକିବୁ।
ପଣା କାଇଁ ତୋଳା ହବ?
ଦେଖିଆ ଦେଖିଆ ଦେଖିଆ, ଟିକେ ଆଇନି ତୁ କଣ ଲଗେଇଛୁ ଏଟା? ଦେଖିଆ ଦେଖିଆ, ଏଟା କି ଲିପଷ୍ଟିକ? ସିଆଡକୁ ଅନା।
ଭୋଗ ସମସ୍ତଙ୍କୁ ବଣ୍ଟା ହେଲା ଏଥରକ।
ମଣ୍ଡା ପିଠା ଭୋଗ।
କମଳା ମା ସେଠି କମଳାର ରହିଲା, କମଳା କାହିଁ କିଏ ଆଣିଛି? ଭୋଗ କାହାର ହେଇଛି କମଳା?
ଆମର ସରିଗଲା ପୂଜା। ଆମର ଲାଇଟ୍ ସର୍ଟରୁ ମୁଁ ବଲ୍ ଚାର୍ଜିଂ ବଲ୍ରେ ରେକର୍ଡ଼ିଂ କରିଥିଲି। ଆମର ଏଠି ପୂଜା ସରିଗଲା। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ବ୍ଲଗ୍ରେ ସୁନ୍ଦର ଏକ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ।